ମଦ ଦୋକାନ ସ୍ଥାନାନ୍ତର ଦାବିରେ ବିକ୍ଷୋଭ ପ୍ରଦର୍ଶନ। ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ବଜାର ନିକଟରେ ଥିବା ମଦ ଦୋକାନ ସ୍ଥାନାନ୍ତର ଦାବିରେ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ଅନୁସାରେ ମଦ ଦୋକାନ ନିକଟରେ ସ୍କୁଲ, କଲେଜ, ଆର୍ଆଇ ଅଫିସ ଏବଂ ମନ୍ଦିର ଥିବା ହେତୁ ଦୀର୍ଘ ଦିନ ହେଲା ମଦ ଦୋକାନ ପାଇଁ ସ୍ଥାନାନ୍ତର ପାଇଁ ଦାବି କରି ଆସୁଥିଲେ ଲୋକେ। ହେଲେ ଦୀର୍ଘ ଦିନର ଦାବିକୁ ପ୍ରଶାସନ ନ ଶୁଣିବାରୁ ଆଜି ଶତାଧିକ ମହିଳା ଏବଂ ଗ୍ରାମବାସୀ ଦୋକାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପରିସ୍ଥିତି ଅଣାୟତ୍ତ ଯୋଗୁଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନାକୁ ସମ୍ଭାଳିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ମଦ ଦୋକାନ ସ୍ଥାନାନ୍ତର ଦାବିରେ ବିକ୍ଷୋଭ ପ୍ରଦର୍ଶନର ଚିତ୍ର ଆପଣମାନେ ଦେଖୁଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ବଜାର ନିକଟରେ ଥିବା ମଦ ଦୋକାନକୁ ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନ ହେଲା ଲୋକେ ଦାବି କରି ଆସୁଥିଲେ, କିନ୍ତୁ ଯେହେତୁ ପ୍ରଶାସନ, ପୋଲିସ ପ୍ରଶାସନ ସେମାନଙ୍କର ଦାବିକୁ କର୍ଣ୍ଣପାତ କରିନାହିଁ, ରାଜରାସ୍ତାକୁ ଓହ୍ଲାଇବାକୁ ଗୋଟେ ପ୍ରକାର ବାଧ୍ୟ ହୋଇଛନ୍ତି। କାରଣ ସେମାନଙ୍କର ଅଭିଯୋଗ ଅନୁସାରେ ମଦ ଦୋକାନ ନିକଟରେ ସ୍କୁଲ ଅଛି, କଲେଜ ଅଛି, ଆର୍ଆଇ ଅଫିସ ଅଛି, ମନ୍ଦିର ବି ରହିଛି। ତେଣୁ ସେଠାରେ ମଦ ଦୋକାନ ବନ୍ଦ କରିବାକୁ ଅନେକ ଦିନ ଧରି ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ। ଦୀର୍ଘ ଦିନର ଦାବିକୁ ପ୍ରଶାସନ ନ ଶୁଣିବାରୁ ଆଜି ବାଧ୍ୟ ହୋଇ ଶତାଧିକ ମହିଳା ଏବଂ ଗ୍ରାମବାସୀ ଦୋକାନ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପରିସ୍ଥିତି ଯେତେବେଳେ ଅଣାୟତ୍ତକୁ ଆସିଛି, ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ଉତ୍ତେଜନାକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଗୋଟିଏ ଦାବି ସେମାନଙ୍କର, ଏ ସ୍ଥାନରେ ମଦ ଦୋକାନ ବନ୍ଦ କରାଯାଉ, ଅନ୍ୟ କୌଣସି ସ୍ଥାନରେ ମଦ ଦୋକାନ କରାଯାଉ ବା ମଦ ଦୋକାନ ସେ ସ୍ଥାନରୁ ସ୍ଥାନାନ୍ତର କରାଯାଉ। ସ୍ଥାନୀୟ ଲୋକଙ୍କର ଏ ଦାବି ଆଜିର ନୁହେଁ, ଦୀର୍ଘ ଦିନ ହେଲା ସେମାନେ କରି ଆସୁଛନ୍ତି। କାରଣ ସ୍କୁଲ, କଲେଜ, ମନ୍ଦିର ଏବଂ ଆର୍ଆଇ ଅଫିସ ମଦ ଦୋକାନ ପାଖରେ ରହିଥିବା ଯୋଗୁଁ ନିଶାସକ୍ତ ଅବସ୍ଥାରେ ଲୋକଙ୍କର ଦୁର୍ବ୍ୟବହାର ଏବଂ ଅଶାଳୀନ ମନ୍ତବ୍ୟ, ଗାଳି ଗୁଲଜ ଏସବୁ ଯେତେବେଳେ ସାମ୍ନାକୁ ଆସୁଛି, ସେଠାରେ ଯିବା ଆସିବା କରିବା, କାର୍ଯ୍ୟ କରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଯାହାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ଆସୁଥିଲେ ଯେ ସେ ସ୍ଥାନରୁ ମଦ ଦୋକାନକୁ ଉଠାଯାଉ, ବନ୍ଦ କରାଯାଉ। କିନ୍ତୁ ଯେତେବେଳେ କେହି ଏ ବାବଦରେ ବା ସେମାନଙ୍କର ଦାବି ଶୁଣିଲେ ନାହିଁ, ବାଧ୍ୟ ହୋଇ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶହ ଶହ ସଂଖ୍ୟାରେ ପୁରୁଷ ମହିଳା ସେ ଅଞ୍ଚଳର ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପରିସ୍ଥିତି ଯେତେବେଳେ ଉତ୍ତେଜନାପୂର୍ଣ୍ଣ ହୋଇଛି, ବର୍ତ୍ତମାନ ପୋଲିସ ପ୍ରଶାସନ ସେଠାରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକେ ଶାନ୍ତ ହେଉନାହାନ୍ତି। ଦାବି ଯେ ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଲିଖିତ ପ୍ରତିଶ୍ରୁତି ମିଳିନାହିଁ, ସେ ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ ବୋଲି ଗୋଟେ ପ୍ରକାର ସୂଚନା ରଖୁଛନ୍ତି ବା ଦାବି ରାଜରାସ୍ତାରେ ବସି କହୁଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି ସକାଳୁ ମଦ ଦୋକାନ ସ୍ଥାନାନ୍ତର ଦାବିରେ ସ୍ଥାନୀୟ ଲୋକେ ଆସି ବସିଛନ୍ତି ରାଜରାସ୍ତାରେ। ଗୋଟେ ପ୍ରକାର ଯାନବାହନ ଚଳାଚଳ ସେ ଅଞ୍ଚଳରେ ଠପ୍ ହୋଇସାରିଛି। ପୁରୁଷ ମହିଳା ଶତାଧିକ ସଂଖ୍ୟାରେ ଆସି ବସିଛନ୍ତି ମଦ ଦୋକାନ ନିକଟରେ। ଯେହେତୁ ସ୍କୁଲ, କଲେଜ, ଆର୍ଆଇ ଅଫିସ, ମନ୍ଦିର ରହିଛି, ଦୀର୍ଘ ଦିନ ହେଲାଣି ସେମାନଙ୍କର ଏ ଦାବି ରହି ଆସୁଥିଲା ସେ ସ୍ଥାନରୁ ମଦ ଦୋକାନକୁ ତୁରନ୍ତ ହଟାଯାଉ, କିନ୍ତୁ କୌଣସି ପ୍ରକାର ସେମାନଙ୍କର କଥା ଶୁଣାଗଲା ନାହିଁ। ପ୍ରଶାସନ ସେ କଥାକୁ କର୍ଣ୍ଣପାତ ବି କରିନଥିଲା, ମଦ ଦୋକାନ ସେ ସ୍ଥାନରୁ ହଟିଲା ନାହିଁ, ଯାହାକୁ ନେଇ ବର୍ତ୍ତମାନ ରାଜରାସ୍ତାରେ ଆସି ବସିଛନ୍ତି ସ୍ଥାନୀୟ ଲୋକେ। ଶତାଧିକ ସଂଖ୍ୟାରେ ପୁରୁଷ ମହିଳା ପ୍ଲାକାର୍ଡ ଧରି ରାଜରାସ୍ତାରେ ଆସି ବସିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ସ୍ଥିତି ଅଣାୟତ୍ତ ଅବସ୍ଥାକୁ ଆସୁଛି, ଉତ୍ତେଜନାପୂର୍ଣ୍ଣ ହେଉଛି, କାରଣ ସକାଳୁ ଲୋକେ ବସି ରହିଛନ୍ତି, ସେ ସ୍ଥାନକୁ କେହି ଆସିଲେ ନାହିଁ। ନା ତ ପୂର୍ବରୁ ସେମାନଙ୍କର ଦାବି ସେମାନେ ଶୁଣିଲେ, ତାର ସମାଧାନ କଲେ, ନା ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ରାସ୍ତା ଅବରୋଧ କରିବା ପରେ ମଧ୍ୟ, ରାଜରାସ୍ତାରେ ବସିବା ପରେ ମଧ୍ୟ କେହି ସେମାନଙ୍କ ପାଖକୁ ଆସୁନାହାନ୍ତି, ତାଙ୍କର ଦାବି ସମ୍ପର୍କରେ ଶୁଣୁନାହାନ୍ତି, କୌଣସି ପ୍ରକାର ପ୍ରତିଶ୍ରୁତି ବା ଲିଖିତ ଆକାରରେ ବା ହେଉ ତାଙ୍କୁ ଦେଉନାହାନ୍ତି। ଯାହାକୁ ନେଇ ଯେତେବେଳେ ଉତ୍ତେଜନା ବଢ଼ି ଚାଲିଲା, ପୋଲିସ ପ୍ରଶାସନ ବର୍ତ୍ତମାନ ସେ ସ୍ଥାନରେ ପହଞ୍ଚିଛି, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ସେ ଅଞ୍ଚଳରେ ଲାଗି ରହିଛି।